ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଟିକେଟ୍ ନେଲେ ଦୀପାଳି। ଆଗକୁ ଜମିବ ପ୍ରଚାର ଯୁଦ୍ଧ, ତେଜିବ ରାଜନୀତି। ଉପନିର୍ବାଚନରେ ବିଜେଡି ଭଲ କରିବ, ଦୃଢ଼ୋକ୍ତି ପ୍ରକାଶ କଲେ ଦୀପାଳି। ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ଦୀପାଳି ଦାସ। ନବୀନନିବାସ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠାରୁ ଟିକେଟ୍ ଗ୍ରହଣ କଲେ ଦୀପାଳି ଦାସ। ସାଥିରେ ଥିଲେ ଭାଇ ବିଶାଳ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଆଶୀର୍ବାଦ ନେଲେ ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ। ସାଥିରେ ଥିଲେ ଭାଇ ବିଶାଳ। ଆଗକୁ ପ୍ରଚାର ଯୁଦ୍ଧ ହେବ ଜୋରଦାର। ଉପନିର୍ବାଚନରେ ବିଜେଡି କରିବ ଭଲ, ଅଧିକ ଭୋଟରେ ଜିତିବ ବିଜେଡି, ଦୃଢ଼ୋକ୍ତି ପ୍ରକାଶ କଲେ ଦୀପାଳି। ସେପଟେ ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ଦୀପାଳି ଦାସ। ବିଜେଡିର ପ୍ରସ୍ତୁତି ଜୋରଦାର। ଯୁବ ବଦଳରେ ବରିଷ୍ଠଙ୍କୁ ଗଡ଼ ଜଗିବାକୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଗକୁ 24 ନିର୍ବାଚନ, ଝାରସୁଗୁଡ଼ା ଗଡ଼ ଜିତିବା ଲକ୍ଷ୍ୟରେ ବିଜେଡି।